ହେବାକୁ ଯାଉଛି। ସାରା ଭାରତରେ ଆଜି ଏହି ଉତ୍ସବ ପାଳନ ହେଉଥିବା ବେଳେ ଆଜି କିଛି ଗୋଷ୍ଠୀ ସମ୍ପ୍ରଦାୟ ଚାହିଁଲେ ଏହି ଉତ୍ସବକୁ ପାଳନ କରିବା ପାଇଁ। ଆଜି ଆମ ଏ ସହିତ ସାମିଲ ଅଛନ୍ତି, ଆମେ ମୁଖ୍ୟମନ୍ତ୍ରୀ ଭାବେ ପାଇଛେ ଓଡ଼ିଶା ବିଧାନସଭାର ଉପମୁଖ୍ୟ ସଚେତକ ଏବଂ ରେମୁଣା ନିର୍ବାଚନ ମଣ୍ଡଳୀୟ ଲୋକପ୍ରିୟ ପ୍ରତିନିଧି ବିଧାୟକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଦାସ ଏବଂ ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ କରି ଆମେ ତାଙ୍କ ସହିତ ସମସ୍ତେ ପତାକା ଉନ୍ନୀତ ଏକତ୍ରିତ ସମ୍ପର୍କ କଣ୍ଠରେ ମୁଖ୍ୟ ଅତିଥି ପତାକା ଉତ୍ତୋଳନ କରୁଥିବା ସମୟରେ ଜାତୀୟ ସଙ୍ଗୀତ ଗାନ କରିବା ଏବଂ ଜାତୀୟ ପତାକାକୁ ସମ୍ମାନ ଦେବା। ମୁଁ ଅନୁରୋଧ କରିବି ଆମର ମାନନୀୟ ବିଧାୟକ ତଥା ସଦସ୍ୟଙ୍କୁ ପତାକା ଉତ୍ତୋଳନ କରିବା। ସ୍ୱାଧୀନ ଭାରତ କି, ସ୍ୱାଧୀନ ଭାରତ କି, ସ୍ୱାଧୀନ ଭାରତ କି! ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି! ଅଗଷ୍ଟ 15 କି, ଅଗଷ୍ଟ 15 କି! ଆଶିଷ ମାଗେ ଗାହେ ତବ ଜୟ ଗାଥା, ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ତାପରେ ଆମ ପିଲା ଆସିବେ ଟିକେ ଗାଇବା।
ଯେ ଦେଶ ମାଟିରେ ଓଙ୍କାର ବହି ହୋ, ଗଙ୍ଗା ଯାଉଛି ବହି। ସେ ଆମ ଜନନୀ ଚିରବନ୍ଦନୀୟା, ସେ ଆମ ଜନନୀ ଚିରବନ୍ଦନୀୟା। ବିଶ୍ୱେ ମମତାମୟୀ ହୋ, ବିଶ୍ୱେ ମୀରେ ଶାନ୍ତିମୟ ତାହାରି କରୁଣା ଖେଳେ, ତା ମହାନ ନୀତି ସବୁରି ହୃଦୟ ମୈତ୍ରୀର ମୂଳ ତଳେ କରୁଣା ଖେଳେ। ତାହାରି ଆଶିଷ ହସ ଫୁଲ ଫଳ।
ଆଜି 79ତମ ସ୍ବାଧୀନତା ଦିବସ। ଏହି ପରିପ୍ରେକ୍ଷୀରେ।
ମହୋଦୟ, ଆମର ପଣ୍ଡା ମହୋଦୟ, ଆମର ମାୟା ଭାଇ, ଆଗରେ ବସିଥିବା।